ବନସ୍ତେ ଡାକିଲା ଗଜ,ବରଷକେ ଥରେ ଆସିଛି ରଜ। ଓଡ଼ିଆ ଘରେ 12 ମାସରେ 13 ପର୍ବ। ସେହି 13 ପର୍ବକୁ ବେଶ ଧୁମଧାମରେ ପାଳନ କରିଥାନ୍ତି ପ୍ରତ୍ୟେକ ଓଡ଼ିଆ। ହେଲେ ସବୁ ପର୍ବଠୁ ରଜ ଟିକେ ନିଆରା। ରଜ ଆସିଲେ ଚଳଚଞ୍ଚଳ ହୋଇଉଠେ କୁଆଁରୀ ମନ। ଆଉ ରଜ ଆସେ ବର୍ଷା ଭିଜା ମାଟିର ସୁଗନ୍ଧରେ, ରଜ ଆସେ ଗୋଟେ କୁଆଁରୀ ପାଦର ଅଳତାରେ, ଆଉ ରଜ ଆସେ ନୂଆ ପୋଷାକରେ, ରଜପାନ, ପୋଡ଼ପିଠାରେ ଆଉ ଦୋଳି ଖେଳର କଟମଟ ଶବ୍ଦରେ। ରଜ ହେଉଛି ଆନନ୍ଦର ପର୍ବ। ବର୍ଷକରେ ଥରେ ଆସୁଥିବା ଏହି ପର୍ବକୁ ଗାଁଠୁ ସହର ସବୁଠି ପ୍ରତିଟି ଓଡ଼ିଆ ପରିବାର ବେଶ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଥାଏ। ବିଭିନ୍ନ ପ୍ରକାରର ପିଠାପଣାରେ ମହକିଯାଏ ଗାଁଠୁ ସହର। ଝିଅମାନେ ରଜପାନ ଖାଇ ଦୋଳିରେ ଝୁଲିବା, ନାଚ ଗୀତ, ଲୁଡୁ ଖେଳିବା ଓ ପୁଅମାନେ ତାସ ଓ ବାଗୁଡ଼ି ଖେଳ ମଧ୍ୟରେ ପୂରି ଉଠେ ଓଡ଼ିଶାର ପୁରପଲ୍ଲୀ। ଏହି ରଜ 3 ଦିନ ପାଳନ କରାଯାଏ। ଏହି ରଜର ମୁଖ୍ୟ ଆକର୍ଷଣ ହେଉଛି ରଜପାନ, ପୋଡ଼ପିଠା ସହିତ ଘରେ ଘରେ ବିଭିନ୍ନ ପିଠା ହୋଇଥାଏ। କୁଆଁରୀ ଝିଅମାନେ ହାତରେ ମେହେନ୍ଦି କରି, ପାଦରେ ଅଳତା ଲଗାଇ, ନୂଆ ପୋଷାକ ପିନ୍ଧି ରଜ ଗୀତ ବୋଲି ଦୋଳି ଖେଳିବାରେ ମଜିଯାଆନ୍ତି। ଆଉ କେଉଁଠି ବିଭିନ୍ନ ନାଚ ଗୀତ ସାଙ୍ଗକୁ ଝୋଟି ପ୍ରତିଯୋଗିତା ହେଉଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ଓଡ଼ିଆମାନଙ୍କର ଗଣପର୍ବ ରଜ ସୁକିନ୍ଦା ବ୍ଲକ ସୁକିନ୍ଦା ଅଞ୍ଚଳରେ ମହା ଆଡ଼ମ୍ବରରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଆଉ ସେହି ପରିପ୍ରେକ୍ଷୀରେ ସୁକିନ୍ଦା ବ୍ଲକର ସୁକିନ୍ଦାଗଡ଼, ଆମ୍ବଳବା, ହରିପୁର, ହାତୀବାରି, ପିଙ୍ଗଳ, ସଂସୈଲ, ଡୁବୁରି, ବାରଗାଡ଼ିଆ, ଓଡ଼ିଆ, ପିମ୍ପୁଡ଼ିଆ, ବନ୍ଧଗାଁ, ଅଶୋକଝର, ମଙ୍ଗଳପୁର, କୁହିକା, କଙ୍କଡ଼ାପାଳ, ଗରାମିଆ, ଗିରିଙ୍ଗାମାଳି, କଂସ, ଚାନ୍ଦିଆ, ଗୋବରଘାଟି ସହିତ ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ରଜ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।